ସତ୍ୟମ୍ ବୃୟାତ୍ ଦ୍ୱିତୀୟ ଭାଗ, ସାଧନାର ମୂଲ୍ୟ। ପାଣ୍ଡବମାନେ ପତ୍ନୀ ଦ୍ରୌପଦୀଙ୍କ ସହ ସ୍ୱର୍ଗାରୋହଣ କରୁଥିବା ସମୟରେ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ ଯେ ଲକ୍ଷ୍ୟସ୍ଥଳୀ ସ୍ୱର୍ଗରେ ପହଞ୍ଚିବାକୁ ହେଲେ କେହି ପଥଭ୍ରଷ୍ଟ ହେବା ଉଚିତ ନୁହେଁ। ହିମାଳୟ ପର୍ବତ ଦେଶରେ ଏହା ହେଉଛି ଜୀବନର ଅନ୍ତିମ ଯାତ୍ରା। ସମସ୍ତେ ନିଜ ନିଜର ଧର୍ମାନୁସାରେ ଏହି ସୁଦୀର୍ଘ ଦୁର୍ଗମ ରାସ୍ତାକୁ ଅତିକ୍ରମ କରିବେ। ଭ୍ରାତା ନୁହେଁ, ପତ୍ନୀ ନୁହେଁ, କେବଳ ଧର୍ମ ହିଁ ଏହି ଯାତ୍ରାର ସହଯାତ୍ରୀ। ତେଣୁ ଯାତ୍ରା ପଥରେ କେହି କାହାରିକୁ ଅପେକ୍ଷା କରିବାର ପ୍ରଶ୍ନ ନାହିଁ। ଜଣଙ୍କର ଯେତେ ଦୁଃଖଦ ଦୁର୍ଘଟଣା ହେଉ ପଛେ, ଅନ୍ୟମାନେ ତାକୁ ଉପେକ୍ଷା କରି ଲକ୍ଷ୍ୟ ପଥରେ ଅଗ୍ରସର ହେବେ, ନଚେତ ସ୍ୱର୍ଗପ୍ରାପ୍ତି ଅସମ୍ଭବ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଯଥାକ୍ରମେ ଚାଲିଛନ୍ତି। ପଛେ ପଛେ ଚାଲୁଥାନ୍ତି ପତ୍ନୀ ଦ୍ରୌପଦୀ। ହିମାଳୟର ଦୁର୍ଗମ ରାସ୍ତା ଚାଲିବା ଦ୍ରୌପଦୀଙ୍କ ପକ୍ଷରେ କଷ୍ଟକର ହୋଇପଡ଼ୁଥିଲା। ଶେଷକୁ ସେ ଆଉ କଷ୍ଟ ସହ୍ୟ ନ କରିପାରି ରାସ୍ତା ଉପରେ ଟଳି ପଡ଼ିଲେ। ଯୁଧିଷ୍ଠିରଙ୍କ ନିର୍ଦ୍ଦେଶାନୁଯାୟୀ ତାଙ୍କୁ ଉଠେଇବା ତ ଦୂରର କଥା, ଆହା ବି ପଦୁଟିଏ କହିବାକୁ କେହି ଫେରିକି ଅନେଇଲେ ନାହିଁ। ଭୀମ କିନ୍ତୁ ଏହା ସହ୍ୟ କରି ନ ପାରି ଦ୍ରୌପଦୀଙ୍କୁ ଉଠେଇ ନେବା ବେଳେ ଦୁହେଁ ସେଇଠି ଟଳି ପଡ଼ିଲେ। ଭୀମ ଓ ଦ୍ରୌପଦୀଙ୍କ ଯାତ୍ରା ଏକାଠି ସମାପ୍ତ ହେଲା। ଭୀମ ହୁଏତ ସ୍ୱର୍ଗପ୍ରାପ୍ତ ହେଲେ ନାହିଁ, କିନ୍ତୁ ସେ ସ୍ୱର୍ଗର ମୂଲ୍ୟ କ'ଣ ଯାହା ପ୍ରେମର ବିନିମୟରେ ମିଳିଥାନ୍ତା? ମୁଁ ଜାଣେନି ଏ କାହାଣୀ ସତ କି ମିଛ, କିନ୍ତୁ ଏହାର ସତ୍ୟତା ପାଇଁ ଆପଣ ବି ମୋ ସାଥିରେ ନିଶ୍ଚୟ ଆଶା ବାନ୍ଧିବେ, ଏ ବିଶ୍ୱାସ ମୋର ଅଛି। ମୁଁ ବର୍ତ୍ତମାନ ମୋ ଜୀବନର ଅନୁଭୂତିରୁ କହୁଛି। ମୋ ଜୀବନର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ପାଠପଢ଼ାର ଯଥେଷ୍ଟ ଆବଶ୍ୟକତା ଥିଲା। ଦୀର୍ଘ 25 ବର୍ଷ ପାଠପଢ଼ା ଭିତରେ ମୋ ବାପା ମା କେତେବେଳେ ବୁଢ଼ାବୁଢ଼ୀ ହୋଇଗଲେ ତା ମୁଁ ଜାଣିପାରିଲି ନାହିଁ। ପାଠପଢ଼ାରେ କୃତକାର୍ଯ୍ୟ ହେଲା ପରେ ଅଧ୍ୟାପନା ଆରମ୍ଭ ହେଲା। ରାତିଦିନ ପୁଣି ସେଇ ପାଠ। ଘର ସଂସାର ବସିଗଲା, ଛୁଆ ପିଲା ବି ହୋଇଗଲେ। କର୍ମ ଅଧ୍ୟାପନାରୁ ବ୍ୟବସାୟକୁ ବଦଳିଗଲା। ଆଉ ବ୍ୟବସାୟରେ ଏତେ ବ୍ୟସ୍ତ ରହିଲି ଯେ ଛୁଆମାନେ କେତେବେଳେ ବଡ଼ ବଡ଼ ହୋଇଗଲେ ତା ମୁଁ ଜାଣିପାରିଲି ନାହିଁ। ଜୀବନରେ ବାପା ମାଆଙ୍କର ସୁଖ ଦୁଃଖରେ ଭାଗୀ ହୋଇପାରିଲି ନାହିଁ କି ପିଲାମାନଙ୍କର ଦୁଷ୍ଟାମିରେ ସାଥୀ ହୋଇପାରିଲି ନାହିଁ। ସକାଳେ ବ୍ୟବସାୟକୁ ଗଲାବେଳେ ପିଲାମାନେ ଉଠି ସ୍କୁଲକୁ ଯାଇସାରିଥାନ୍ତି, ଆଉ ରାତିରେ ଘରକୁ ଫେରିଲା ବେଳେ ସେମାନେ ଖାଇକି ଶୋଇପଡ଼ିଥାନ୍ତି। ଆଜି ଜୀବନରେ ଯଥାସମ୍ଭବ ସଫଳତା ଅର୍ଜନ କରି ସେମାନଙ୍କୁ ଅନେଇଲା ବେଳକୁ ସେମାନେ ମୋତେ ଆଉ ଚିହ୍ନି ପାରୁନାହାନ୍ତି। ଚିହ୍ନିବେ ବା କେମିତି? ମୁଁ ଚିହ୍ନା ଦେଇଥିଲେ ସିନା ସେମାନେ ମୋତେ ଚିହ୍ନିବେ। ମନରେ ବର୍ତ୍ତମାନ ପ୍ରଶ୍ନ ଉଠେ, ୟା ଅର୍ଥ କ'ଣ ଜୀବନର ସାଧନାରେ ଆଉ କର୍ମାନୁରାଗୀ ହେବା ନାହିଁ? ପିଲାଟି ଦିନୁ ଯାହା ଶିଖିଥିଲୁ କର୍ମ ହିଁ ଧର୍ମ, ସେ ସବୁ କ'ଣ ମିଛ ହୋଇଗଲା? କର୍ମ ଯଦି ଧର୍ମ ହୋଇଥାଏ, ତେବେ ଆଜି ଏତେ କର୍ମ କରିବା ପରେ ତାର ଧର୍ମ କାହିଁକି ଏତେ କଷ୍ଟ ଦେଉଛି? କର୍ମ ଯଦି ଜୀବନ ହୋଇଥାଏ, ତେବେ ଏତେ କର୍ମ ପରେ ଜୀବନରେ ଏଭଳି ଦୁର୍ଦ୍ଦଶା କାହିଁକି ଘଟୁଛି? ବୁଦ୍ଧଦେବଙ୍କ କଥା ଟିକେ ଭାବନ୍ତୁ। ଦୀର୍ଘ ଜୀବନ ସାଧନା ପରେ ସେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, କିନ୍ତୁ ତାଙ୍କ ଯୁବତୀ ସ୍ତ୍ରୀ ଯଶୋଧାରା ଓ ଏକମାତ୍ର ପୁତ୍ର ରାହୁଳ ସେମାନଙ୍କ ଜୀବନରେ ତାଙ୍କଠୁ କ'ଣ ପାଇଲେ? ବୁଦ୍ଧଦେବ ହୁଏତ ଆଜି ଆମ ଧର୍ମଶାସ୍ତ୍ରରେ ନବମ ଅବତାର ସ୍ଥାନ ଗ୍ରହଣ କରିପାରିଛନ୍ତି, କିନ୍ତୁ ତାଙ୍କୁ ସ୍ତ୍ରୀଙ୍କ ହୃଦୟରେ ଏକ ସ୍ୱାମୀ ଓ ପୁତ୍ରର ମନରେ ଏକ ବାପାର ସ୍ଥାନ ପାଇପାରିଛନ୍ତି କି? ଯଦି ନୁହେଁ, ତେବେ ସେ ବୁଦ୍ଧତ୍ୱରେ ଲାଭ କ'ଣ? ଏମିତି ବୁଦ୍ଧ ହେବା ଅପେକ୍ଷା ଜଣେ ଅଜଣା ଅଶୁଣା ସ୍ୱାମୀଟିଏ ବା ବାପାଟିଏ ହୋଇଥିଲେ କେତେ ଭଲ ହୋଇନଥାନ୍ତା? ଏଠାରେ ଜଣେ ସାଧକ ଦେବଶର୍ମାଙ୍କ କାହାଣୀ କହୁଛି। ଦେବଶର୍ମାଙ୍କ ପିଲାଟି ଦିନରୁ ବିଦ୍ୟା ପ୍ରତି ଆଗ୍ରହ ଦେଖି ତାଙ୍କ ବିଧବା ମା ତାଙ୍କୁ ଖୁବ୍ ପାଠ ପଢ଼େଇଲେ। କିନ୍ତୁ ଦେବଶର୍ମା ଦୈବ ଶକ୍ତିର ସାଧନା କରିବା ପାଇଁ ତାଙ୍କ ମାଆଙ୍କୁ ପରିତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ବନସ୍ତରେ ବର୍ଷ ବର୍ଷ ଧରି ଏକାକୀ କଠୋର ତପସ୍ୟା ବଳରେ ସେ ଅନେକ ଐଶ୍ୱରୀୟ ଶକ୍ତିର ଅଧିକାରୀ ହୋଇପାରିଲେ। ଦିନେ ସେ ତପସ୍ୟା କରୁଥିବା ସମୟରେ ଉପରୁ ଗୋଟିଏ କାଉ ତାଙ୍କ ଉପରେ ମଳତ୍ୟାଗ କରିଦେଲା। ଦେବଶର୍ମା କ୍ରୋଧାନ୍ୱିତ ହୋଇ ଉପରକୁ ଅନାଇ ଦେବାରୁ କାଉଟି ତାଙ୍କ କ୍ରୋଧାଗ୍ନିରେ ଧ୍ୱଂସ ହୋଇ ତଳକୁ ପଡ଼ିଗଲା। ଦେବଶର୍ମା ତାଙ୍କ ସାଧନା ସଫଳ ହୋଇଛି ବୋଲି ଭାବି ଆଉ ଗାଁକୁ ନ ଫେରି ଦେଶ ବିଦେଶ ଭ୍ରମଣରେ ବାହାରି ପଡ଼ିଲେ। ଦିନେ ସନ୍ନ୍ୟାସୀ ଭାବେ କୌଣସି ରାଜ୍ୟରେ ଏକ ଘର ସାମ୍ନାରେ ଛିଡ଼ା ହୋଇ ଭିକ୍ଷାଂ ଦେହି ବୋଲି ଡାକିବାରୁ ଗୃହିଣୀ ଜଣେ ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହି ଘର ଭିତରକୁ ଚାଲିଗଲେ। ଅନେକ ସମୟ ଧରି ଗୃହିଣୀ ଜଣକ ଭିକ୍ଷା ଦେବା ପାଇଁ ନ ଆସିବାରୁ ଦେବଶର୍ମା କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେବା ପାଇଁ ଉଦ୍ୟତ ହେଲେ। ଗୃହିଣୀ ଏହା ଜାଣିପାରି ବାହାରକୁ ଧାଇଁ ଆସିଲେ ଓ ତାଙ୍କୁ ଏପରି ଅକାରଣ କ୍ରୋଧରୁ ନିବୃତ୍ତ ହେବା ପାଇଁ ଅନୁରୋଧ କରି କହିଲେ, ହେ ଦେବଶର୍ମା, ମୁଁ ବନସ୍ତର ସେଇ କାଉ ହୋଇନାହିଁ ଯେ ଆପଣଙ୍କ କ୍ରୋଧରେ ଜଳି ଭସ୍ମ ହୋଇଯିବି। ମୁଁ ବର୍ତ୍ତମାନ ମୋର ବୃଦ୍ଧ ପିତାମାତା ଓ ରୋଗଗ୍ରସ୍ତ ପତିଙ୍କ ସେବାରେ ବ୍ୟସ୍ତ ଅଛି। ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ମୁଁ ସେମାନଙ୍କ କାମ ସାରିଦେଲା ପରେ ଯାଇ ଆପଣଙ୍କୁ ଭିକ୍ଷା ଦେବାକୁ ଆସିପାରିବି। ଏ କଥା ଶୁଣି ଦେବଶର୍ମା କେବଳ ଆଶ୍ଚର୍ଯ୍ୟ ହୋଇଯାଇ ନଥିଲେ, ବରଂ ଲଜ୍ଜିତ ହୋଇ ପୁଣି ତାଙ୍କ ବିଧବା ମାଆଙ୍କ ପାଖକୁ ଫେରି ଯାଇଥିଲେ। ମୋର ବର୍ତ୍ତମାନ ଏଠି ଏତିକି କହିବା କଥା ଯେ ଯଦି ଜଣେ ସାଧାରଣ ଗୃହିଣୀ ତାର ଦାୟିତ୍ୱ ନିର୍ବାହ କରି ସାଧନାରେ ଦେବଶର୍ମାଙ୍କଠୁ ବି ଅଧିକ କୃତକାର୍ଯ୍ୟ ହୋଇପାରୁଛି, ତେବେ ଆପଣ କାହିଁକି ସେମିତି ନ ହୋଇପାରିବେ? ଆପଣ ବାପ ହୁଅନ୍ତୁ କି ପୁଅ ହୁଅନ୍ତୁ, ମା ହୁଅନ୍ତୁ କି ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ପ୍ରତି ଏ ଯୁକ୍ତି ପ୍ରଯୁଜ୍ୟ। ତେଣୁ ଜୀବନରେ ଏକ କର୍ମଯୋଗୀ ହୋଇ ନିଜର ସାଧନାରେ ଅବଶ୍ୟ ବ୍ୟସ୍ତ ରୁହନ୍ତୁ, କିନ୍ତୁ ମନେ ରଖନ୍ତୁ, ଏହି ସାଧନାର ବ୍ୟସ୍ତତା ଯେପରି ଆପଣଙ୍କର ଦାୟିତ୍ୱରେ ଅନ୍ତରାୟ ସୃଷ୍ଟି ନ କରେ। ନଚେତ୍ ଜୀବନଯାକ ସାଧନା କରି ଆପଣ ବୁଦ୍ଧଦେବଟିଏ ହୋଇଯାଇପାରନ୍ତି, କିନ୍ତୁ ଭଲ ସ୍ୱାମୀଟିଏ କି ବାପଟିଏ ହୋଇପାରିବେ ନାହିଁ। ଯୁଧିଷ୍ଠିରଙ୍କ ଭଳି ଏକା ଏକା ସ୍ୱର୍ଗରେ ପ୍ରବେଶ କରିବା ଅପେକ୍ଷା ଭାଇ, ବନ୍ଧୁ, ପତ୍ନୀ, ପୁତ୍ରମାନଙ୍କ ସହ ନର୍କ ଗମନ କରିବା ଶତଗୁଣ ଶ୍ରେୟସ୍କର। ଶେଷକୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ପୃଥିବୀର ଏକ ବୃହତ ବ୍ୟବସାୟିକ ସଂସ୍ଥା ପେପ୍ସି କମ୍ପାନୀର ମାଲିକାଣୀ ଇନ୍ଦ୍ରା ନୁୟୀଙ୍କ ବିରୋଧରେ ଥରେ ତାଙ୍କ ଛୋଟ ଝିଅଟି ଅଭିଯୋଗ କରି କହିଥିଲା, ମୁଁ ଦୁଃଖର ସହିତ କହୁଛି ଯେ ମୁଁ ମୋ ମାଆକୁ ମାସ ମାସ ଧରି ଦେଖିବାକୁ ପାଉନାହିଁ। ବନ୍ଧୁଗଣ, ମିସେସ୍ ନୁଇ ହୁଏତ ପୃଥିବୀର ପ୍ରଥମ 10 ଜଣ ସର୍ବାଧିକ ପ୍ରଭାବଶାଳୀ ମହିଳାଙ୍କ ଭିତରେ ରହିପାରନ୍ତି, କିନ୍ତୁ ପୃଥିବୀର ସବୁଠାରୁ ଭଲ ମାଆଙ୍କ ତାଲିକାରେ ତାଙ୍କ ନାଁ ଶେଷ 10 ଜଣଙ୍କ ଭିତରେ ରହିବ କି ନାହିଁ ସନ୍ଦେହ ହେଉଛି। ସମାପ୍ତ।